ଆଚ୍ଛା ପିଲାମାନେ, କାଲି କଣ ଜାଣିଛଟି?
ହଁ ସାର୍, ମୁଁ ଜାଣିଛି କାଲି କଣ।
ଦେଖିଲ ପିଲାମାନେ, ଚିଟି କେମିତି ମନେ ରଖିଛି।
ସାର୍, କାଲି ହେଉଛି ସ୍କୁଲ ଛୁଟି।
ହଁ, କାଲି ତ ଛୁଟି, ପାଠ ପଢା ବି ହବନି। ଆଉ କାଲି କଣ କହ?
ସାର୍, କାଲି ବା ଶୁକ୍ରବାର, ସନ୍ତୋଷୀ ମାଙ୍କ ବାରି।
ଚିଟିର ଏପରି କଥା ଶୁଣି ସାର୍ ରାଗିଯାଇ କହିଲେ,
ଚୁପ୍ ମୂର୍ଖ, କିଛି ଜାଣିନି କହୁଛି ସବୁ ଜାଣିଛି। ତତେ ଦୁଇ ଚାରି ପାହାର ଦେଲେ ଠିକ ଜାଣିବୁ।
ଏମିତି କହି ସାର୍ ଚିଟିକୁ ବାଡ଼େଇଲେ ଆଉ କହିଲେ,
କାଲି ହେଉଛି ଜାନୁଆରୀ 26 ତାରିଖ, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ବୁଝିଲୁ? ତାର ପାଠ ସାଠ କିଛି ନାହିଁ, ଏଥିରେ ଖାଲି ବଦମାସ ହେଉଛି। ଯା ଏଠୁ।
ଏହାପରେ ଚିଟି ଆସି ତା ସିଟରେ ବସିଲା।
କାଲି ଏତେ ବଡ ଦିନ ତମମାନଙ୍କୁ ଜଣା ନାହିଁ?
ଆମକୁ କ୍ଷମା କରିଦିଅ ସାର୍, ଆମେ ଭୁଲି ଯାଇଛୁ। ଆଉ ହଁ, ଆମେ ମାନେ କାଲି କେତେବେଳକୁ ଆସିବୁ ସ୍କୁଲକୁ?
ହଁ ସାର୍, ଆମେ
କାଲି ସମସ୍ତେ ସକାଳ 7ଟାରେ ଆସିବ। ଏବେ ସବୁ ଯାଅ।
ଆରେ ଚିଟି, କଣ ଭାରି ଖୁସି ଅଛୁ? କଣ ହେଇଛି କି? ମା, ତୁମେ ଜାଣିଛ କାଲି କଣ? କାଲି ହେଉଛି ଜାନୁଆରୀ 26। ସାର୍ କହିଛନ୍ତି ସକାଳୁ ସକାଳୁ ସ୍କୁଲ ଯିବାକୁ ପଡିବ। ତୁ ତ ଜାଣିଛୁ, କାଲି ତମ ସ୍କୁଲରେ ସେଉ ବୁନ୍ଦି ଦିଆହବ। ତୁମେ କେମିତି ଜାଣିଲ ମା, ସେଉ ବୁନ୍ଦି ବଣ୍ଟା ହବ? ଏ ଓଲା, ଆମେ ବି ପାଠ ପଢୁଥିବା ସମୟରେ ଆମ ସ୍କୁଲରେ ବି ବଣ୍ଟା ଯାଉଥିଲା। ସତରେ ମା? ମତେ ତ ଆଜି ରାତିରେ ନିଦ ବି ହବନି। ଆଚ୍ଛା ମା, ଏ ଜାନୁଆରୀ 26 କାହିଁକି ପାଳନ କରାଯାଏ? ପୁଅ, ତୁ ଜାଣିଛୁ, ସେତେବେଳେ ଇଂରେଜୀ ମାନେ ଆମମାନଙ୍କୁ ଅତ୍ୟାଚାର କରୁଥିଲେ ଆଉ ଆମ ଦେଶରୁ ଧନ ସମ୍ପତ୍ତି ଲୁଟି ନେଉଥିଲେ। ଆଉ ତାପରେ କଣ ହେଲା ମା? କହୁଛି ଶୁଣୁ। ଆମ ଦେଶରେ ଥିବା ବୀରମାନେ ବକ୍ସି ଜଗବନ୍ଧୁ, ଜାତୀୟ ପିତା ମୋହନ ଦାସ କରମଚନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ବିର୍ସା ମୁଣ୍ଡା, ଏମିତି ଆହୁରି ବୀରପୁତ୍ରମାନେ ଇଂରେଜମାନଙ୍କ ସହ ଲଢ଼େଇ କରି ଆମ ଦେଶକୁ ସ୍ୱାଧୀନ କରିଥିଲେ। ଏହି ବୀରମାନଙ୍କର ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଦେଶ ଭାରତ ସ୍ୱାଧୀନତା ହୋଇଗଲା। କିନ୍ତୁ ଆମ ଦେଶରେ ସେତେବେଳେ ପର୍ଯ୍ୟନ୍ତ ନିୟମ କାନୁନ ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ଲାଭ କଲା। ସେଇ ଦିନଠୁ ଆମେ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ବୁଝିଲୁ ପୁଅ? ତୁ ଏବେ ଯା, ଶୋଇପଡ଼, ସକାଳୁ ସ୍କୁଲକୁ। ମା, ମୁଁ ଏ ବିଷୟରେ ଜାଣିନଥିଲି। ବହୁତ ଭଲ ଲାଗିଲା ଆମ ଦେଶ ବିଷୟରେ ଜାଣି। ହଉ ମା, ମୁଁ ଏବେ ଯାଉଛି ଶୋଇବାକୁ, ମତେ କାଲି ସକାଳୁ ଡାକିଦବ।
ଏମିତି ରାତି ପାଇ ସକାଳ ହେଲା। ସବୁ ପିଲାମାନେ ସ୍କୁଲକୁ ଆସିଲେ।
ଆଚ୍ଛା ପିଲାମାନେ, ସମସ୍ତେ ଆସିଛ ତ?
ଆଜ୍ଞା ସାର୍, ସମସ୍ତେ ଆସିଛନ୍ତି। ଏବେ ପତାକା ଉତ୍ତୋଳନ କରିବା। ଏହାପରେ ସାର୍ ପତାକା ଉତ୍ତୋଳନ କଲେ ଏବଂ ପିଲାମାନେ ରାଷ୍ଟ୍ରୀୟ ଗୀତ ଗାଇଲେ ଆଉ ସ୍ଲୋଗାନ ବି ଦେଲେ।
ଆଚ୍ଛା ପିଲାମାନେ, ସାଧାରଣତନ୍ତ୍ର ବିଷୟରେ କିଏ କହିପାରିବ?
ସବୁ ପିଲାମାନେ ମୁହଁ ତଳକୁ କରି ଠିଆ ହେଲେ, କିନ୍ତୁ ଚିଟି ଚଢ଼େଇ କହିଲା,
ସାର୍, ମୁଁ କହିବି।
ମୂର୍ଖ, ତୁ କିଛି ଜାଣିନଥିବୁ ଆଉ ତୁ କହୁଛୁ ମୁଁ କହିବି। ଆଚ୍ଛା ହଉ, ଠିକ ଅଛି, କହିଲୁ କଣ ଜାଣିଛୁ?
ଚିଟି ଚଢ଼େଇ ତା ମା କହିଥିବା କଥା ସବୁ କହିଲା। ଚିଟିର କଥା ଶୁଣି ସାର୍ ଆଉ ପିଲାମାନେ ବହୁତ ଖୁସି ହେଇଗଲେ।
ଭେରି ଗୁଡ ଚିଟି, ଭେରି ଗୁଡ। ତୁ ଏସବୁ କଥା ଜାଣିଲୁ କେମିତି?
ସାର୍, କାଲି ମୋ ମା ମତେ ସବୁ କହିଥିଲେ।
ଚିଟି ସବୁ କଥା ସାର୍ଙ୍କୁ କହିଲା। ସାର୍ ତାପରେ ଖୁସି ହୋଇ ସେ ସାବାସ କହିଲେ।
ସାଙ୍ଗମାନେ,